ପୁରୀ ବେଳାଭୂମି ହେବ ବ୍ଲୁ ଫ୍ଲାଗ ବିଚ୍। ଆସନ୍ତା 4-5 ଦିନ ମଧ୍ୟରେ କାମ ଆରମ୍ଭ ହେବ। ସ୍ୱର୍ଣ୍ଣାଭ ପୁରୀ ବେଳାଭୂମିର ଦିଗବାରେଣୀ ସ୍ଥଳରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇବାକୁ ଚିହ୍ନଟ ହୋଇଛି। ଏଥିପାଇଁ ଭାରତ ସରକାର 10 କୋଟି ଏବଂ ଅନ୍ତର୍ଜାତୀୟ ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ 2 କୋଟି ଟଙ୍କା ଖର୍ଚ୍ଚ କରିଛି। କେନ୍ଦ୍ର ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ ଦେଶର 13ଟି ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଁ ଚୟନ କରିଛନ୍ତି। ପୂର୍ବରୁ ଚନ୍ଦ୍ରଭାଗା ବେଳାଭୂମି ଏହି ତାଲିକାରେ ଥିଲା। ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ, ଜାତୀୟ ସାମୁଦ୍ରିକ ଏବଂ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ, National Institute of Sustainable Coastal Management ବିଶେଷଜ୍ଞ ଦଳ ଅନୁଧ୍ୟାନ କରିବା ପରେ ପୁରୀ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଛି। ଏହି ମାନ୍ୟତା ପାଇଁ 33ଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ପୁରୀ ବେଳାଭୂମିର ବିକାଶ ପାଇଁ କେନ୍ଦ୍ର ସରକାର 10 କୋଟି ଟଙ୍କା ଯୋଗାଇଛନ୍ତି। ଏଥିପାଇଁ ପୁଣେରେ ଏକ ସଂସ୍ଥାକୁ ନିଯୁକ୍ତ କରାଯାଇଛି। 800 ମିଟର ଇଲାକାରେ ପ୍ରକଳ୍ପ, ପର୍ଯ୍ୟଟକ ଅଭ୍ୟର୍ଥନା କେନ୍ଦ୍ର, ବାଥିଂ କମ୍ପ୍ଲେକ୍ସ, ପବ୍ଲିକ ଟଏଲେଟ୍ର ବ୍ୟବସ୍ଥା କରାଯିବ।
ୱାର୍ଲଡ ଓଭର ବିଚ୍ର କ୍ୱାଲିଟିକୁ ନେଇକି, specially bathing point of view, safety point of view, ସର୍ଟିଫିକେସନର ଗୋଟେ ଏଜେନ୍ସି ଅଛି ଯାହାକୁ ବ୍ଲୁ ଫ୍ଲାଗ ସର୍ଟିଫିକେସନ କହନ୍ତି। ସେ ପାଇଲଟ ପ୍ରୋଜେକ୍ଟରେ ପ୍ରାଇମାରିଲି ଏଟା ଇକୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ସଷ୍ଟେନେବଲ୍ ବିଚ୍ ଡେଭଲପମେଣ୍ଟ ହେବ, ଯେଉଁଠି ଲୋକ ଆସିକରି ସେଫ୍ ବାଥିଂ ଏନ୍ଜୟ କରିପାରିବେ। ସେଫ୍ଟି ଆମେ କହୁଛୁ specially, and then clean water ଥିବ, ପ୍ରପର ସର୍ଟିଫିକେସନ ଇନସିଓର ହେବ, ସଲିଡ୍ ୱେଷ୍ଟର ପ୍ଲାଣ୍ଟ ହେବ ସେ ଭିତରେ।
ଆମେ ଫାଇନାଲ କରିଛୁ ପୁରୀରେ ଦିଗବାରେଣୀଠୁ ଆରମ୍ଭ କରି ମେଫେୟାର ପର୍ଯ୍ୟନ୍ତ ସେତିକି ଷ୍ଟେଜଟାକୁ ଠିକଣା କରିଛୁ। 10 କୋଟି ଟଙ୍କା ତା ଦେହରେ ପାଖାପାଖି ଭାରତ ସରକାର ବହନ କରିବେ ଏବଂ 2 କୋଟି ଟଙ୍କା ଆମେ ବହନ କରିବୁ। ଯେଉଁଟା କୋର୍ ଆକ୍ଟିଭିଟିଜ୍ ତା ଦେହରେ ଅଛି ସେଇଟା ଭାରତ ସରକାର ବହନ କରିବେ। ଯେଉଁଗୁଡ଼ାକ ପେରିଫେରାଲ ଆକ୍ଟିଭିଟିଜ୍ ଅଛି, ଯେମିତି ଚାରିପଟରେ ଫେନ୍ସିଂ କରିବା, ଗଛ ଲଗାଇବା, ପାଣି ଦେବା, ଇଲେକ୍ଟ୍ରିସିଟି ଦେବା, ଏସବୁ ଜିନିଷ ହେଉଛି ଆମର ପେରିଫେରାଲ ଆକ୍ଟିଭିଟିଜ୍। ଆମେ 2 କୋଟି ଟଙ୍କା ICZM project ତରଫରୁ ଖର୍ଚ୍ଚ କରିବୁ।